Hello friends, welcome back my new mini vlog. ତ ଆଜି ଆମେ ସକାଳୁ ବାହାରିଛୁ ବାଲେଶ୍ୱର ପଞ୍ଚେଲିଙ୍ଗେଶ୍ୱର ମନ୍ଦିର, ଯେଉଁଠିକି ଆପଣମାନେ ଅଲରେଡ଼ି ଦେଖିଲେଣି ମୋ ବ୍ଲଗ୍ରେ। ତ ଆମେ ଏଣ୍ଟ୍ରି କରିସାରିଲୁଣି। ତ ସକାଳୁ ସକାଳୁ ଆଜି ଆମେ ସୁଶାନ୍ତ, ମୁଁ ଆଉ ଭାଇ, ଦିଦି ଆଉ ପୁଅ ଆମେ ବାହାରିଛୁ। ତ ସେଠିକି ମୁଁ ଫାର୍ଷ୍ଟ ଟାଇମ୍ ଯାଉଛି। ଦେଖିପାରୁଥିବେ, ଭ୍ୟୁ ବହୁତ ହି ମସ୍ତ ଅଛି। ପୁରା ଆପଣମାନଙ୍କ ମାଇଣ୍ଡ ପୁରା ଫ୍ରେଶ୍ ହିଁ ହେଇଯିବ ଏଇ ଜାଗାକୁ ଆସିଲେ। ତ ଏବେ ବି ଆପଣ ଦେଖିକି ଜାଣିପାରୁଥିବେ ଏହାର ବ୍ୟାକଗ୍ରାଉଣ୍ଡ କେତେ ସୁନ୍ଦର ଅଛି ଆଉ ଏଠିକାର ନେଚର୍ ବି ବହୁତ ହିଁ ଆପଣମାନଙ୍କୁ ପସନ୍ଦ ଆସିବ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଜି ଗୋଟେ ବହୁତ ହି ଭଲ ଦିନ ଆମ ପାଇଁ। ତ ସୁଶାନ୍ତ ମୋତେ ଆଜି ଏଇଠିକି ନେଇକି ଆସିଥିଲେ, ଯେହେତୁ ମୁଁ ଏଠିକି ଆସି ହିଁ କେବେ ନଥିଲି। ତ ଦେଖିବା ଆଗକୁ ଆଗକୁ ସେଠି କ'ଣ କେମିତି କା ସିଷ୍ଟମ୍, ଆଉ ଆପଣମାନଙ୍କୁ ମୁଁ ଏ ବ୍ଲଗ୍ରେ ସେୟାର କରିବି। ଲେଟ୍ କରିବାନି, ଚାଲନ୍ତୁ ବ୍ଲଗ୍ଟି ଷ୍ଟାର୍ଟ କରିବା। ଅଲରେଡ଼ି ଆମେ ଆସିକି ଭିତରେ ପହଞ୍ଚି ଗଲୁଣି। ତ ଯେହେତୁ ଆମେ ବହୁତ ସକାଳୁ ଆସିଛୁ, ତ ଏବେ ବହୁତ ସାରା ଦୋକାନ ଖୋଲିନି। ତ ଚାଲନ୍ତୁ ଦେଖିବା ଏଠି କେମିତି କ'ଣ ସବୁ ସିଷ୍ଟମ୍। ବନେଇବା। ଦିଦି, ମୁଁ ଏଇଥିରୁ ଗୋଟେ ନେବି। ଦିଦି, ଦିଦିଙ୍କ ମୁଣ୍ଡ ପୁରା ଖରାପ ହେଇଗଲାଣି ଚାହା ପିଇବା ପାଇଁ। ଭାଇ, ଏଠି ଚାହା ମିଳିବ? ଆଗକୁ ଯିବାକୁ ପଡ଼ିବ। ଦିଦିଙ୍କୁ ବହୁତ ଜୋରରେ ମାନେ ମୁଣ୍ଡ ପେନ୍ ହେଲାଣି। ଆମେ ଆସିକି ପହଞ୍ଚିଲୁ ଏବେ ପଞ୍ଚଲିଙ୍ଗେଶ୍ୱର ମନ୍ଦିର ପାଖେ। ତ ଏପର୍ଯ୍ୟନ୍ତ ଠାକୁରଙ୍କ ପାଖକୁ ଯାଇନୁ, କାହିଁକିନା ଭାଇ ଆଉ ସୁଶାନ୍ତ କୁଆଡ଼େ କୁଆଡ଼େ ଯାଇଛନ୍ତି। ଏପଟେ ଦିଦିଙ୍କୁ ବହୁତ ଜୋରରେ ଇଚ୍ଛା ହେଲାଣି ଚା ପିଇବା ପାଇଁ। ଇଏ ତାଙ୍କର କାକା କାକା କାକା। ଶୁଣ ଦିଦି, ଆମକୁ ଛାଡ଼ିକି ପଳେଇଲେ ଆମେ ଡାଇରେକ୍ଟ ଯାଜପୁର ବସ୍ ଧରିବା। ଏ ବର୍ଷା ପକେଇଲାଣି କି? ମା, ଏଇଟା ଭଲ ଲାଗୁଛି ଦିଦି। ଦିଦି, ଦିଦି, ଏଇଟା ବଢ଼ିଆ ଲାଗୁଛି, ଏଇଟା ବଢ଼ିଆ ଲାଗୁଛି। ଏଇଟା କେତେ ଟଙ୍କା? ଟେକି ପାରୁନି ମୁଁ ତ, ଟେକି ପାରୁନି, ନେମି କେମିତି? ଶିବଲିଙ୍ଗ ବି ଗୋଟେ। ଏଇ ବାଉଲ।
ନା, ଗୋଟିକିଆ ନେବେ?
ଗୋଟିକିଆ ବି ଦେବେ?
ହଁ, ଯେଟା ବାଛିବେ ଆପଣ।
ଆଚ୍ଛା, ସେଟ୍ଟା କେତେ?
480 ଟଙ୍କା।
ଗୋଟେ ସେଟ୍ଟା ପୁରା?
ହଁ।
ହଁ, ଏଇଥିରେ ମା ଦିଦି ଗୋଟେ କ'ଣ କରନ୍ତି ପୁରା?
ପିଲାଙ୍କୁ ମେଡ଼ିସିନ ଦେବ।
ପିଲା ମେଡ଼ିସିନ ଦେବା ନଉନ। ଆଉ ଏଇ ଶିବଲିଙ୍ଗ?
ତାପରେ ଏଇ ନାଲି ଚା, ଲେମନ୍ ଟି ପିଇବେ।
ଏଇଟା?
ସିଏ ଆସିବ 130 ଟଙ୍କା, ଇଏ ନେବେ 30 ଟଙ୍କା।
ଏ 30 ଟଙ୍କା। ମୋତେ ଗୋଟେ ନେବା। ହଁ। ଆଉ ଏଇଥିରୁ ଗୋଟେ ନେବା ଲୁଣ ରଖିବା ପାଇଁ।
ଏ ଚା ଦେ, ନାଲି ଚା।
କାଇଁ?
ଦିଦି।
ଆଜ୍ଞା।
ଲେମ୍ବୁ ଚା ପିଇବେ?
ହଁ, ଏଇ କୁମ୍ପି ଗୁଡ଼ା?
90 ଟଙ୍କା।
90 ଟଙ୍କା।
ଦେ ମାନେ ଚା। ନା, କ୍ଷୀର ଚା।
ଓ, ଚା ଷ୍ଟଲ୍ଟା ଏଇଟା।
ବଢ଼ିଆ ହବ।
କ୍ଷୀର ଚା ହବନି?
କ୍ଷୀର ଚା ନା।
ମିଳିବ।
ଟ୍ରାକ୍ଟର ରହ ନବାର ଟ୍ରାକ୍ଟରଟା ଘର ଅଛି, ଫେର ନବ ଟ୍ରାକ୍ଟର ପଳେଇ। ହଁ, ଆସିନା ବାବା ମନ ଠାକୁରଙ୍କୁ।
ଯା, ନାମ ନିଅ। ନା ନା, ଏଟା କି ଶୁଣା ହବନି। କିଏ ଦେଲା ଏଇଟା? କିଏ ଦେଲେ ଏଇଟା? କିଏ ଦେଲେ? ନା, ଏଇଟା ଫେରେଇ ଦେବ, ଆମେ ଗଲାବେଳେ ନେବା। ନା ନା ନା। ଭାଇ, ମକା ଚାଟ୍ କରୁନାହାନ୍ତି? ଇଏ ମୋ ଭଳିଆ ମୁଣ୍ଡ ବିନ୍ଧା ପେସେଣ୍ଟ ହେଇଯାଇଛନ୍ତି ଯେବେଠୁ ମୁଁ ଆସିକି ବାଲେଶ୍ୱରରେ ପହଞ୍ଚିଛି।
ମାନେ ମୁଁ ପୁରା ତାଜା ହେଇପାରୁନାହିଁ। ମାନେ ଚଢ଼ିବି ଯୋଉ ଭାବିକି ମୋ ବଡି ପୁରା କାମ୍ପି।
ଭାଇ କହିଥିଲେ କୁର୍ତ୍ତା ପିନ୍ଧିକି ଆସିଥାନ୍ତେ। ହଁ, ସୁଶାନ୍ତଙ୍କୁ ଭାଇ କହିଥିଲେ କୁର୍ତ୍ତା ପିନ୍ଧିକି ଆସିଥାନ୍ତେ ନା, ସେ ପିନ୍ଧିକି ଆସିଛନ୍ତି, ଭଲ। ପିଇବ ତମେ ଯଦି ଏମିତି ହବ, ଆମେ ଏଇଠୁ ପଳେଇବୁ।
ହେଇଯିବ, ପୂଜା କରିପାରିବାନି କହିଦିଏ ଦେଖିବ। ସେଇଟା କହୁଛ ଇଜି ନା?
କେତେ କେତେ ପାହାଚ?
ବହୁତ ବାଟ।
ହଁ କି? ହେଇଲୋ, ମୁଁ ତ ଚାଲିପାରିବିନି। ଦୌଡ଼ ଦୌଡ଼ ଦୌଡ଼।
ଅଛି ତ କେ ନମ୍ବରରେ ପର୍ଯ୍ୟଟନ ସ୍ଥଳୀ।
ନହେଲେ ମୁଁ ଆଣିକି ଆସିଥାନ୍ତି ଡ୍ରେସ୍ ହଳେ।
ଏଟା ପର୍ଯ୍ୟଟନ ସ୍ଥଳୀ।
ଭାଇ ଅଛନ୍ତି, ମୋର ଖାଲି ଓଢ଼ଣା ଫୋଢ଼ଣା ଖସି ଯାଉଛି।
ଝରଣା ପାଣି ଦେଖୁନ କଣ ଚାଲିଛି।
ତାଙ୍କର ପୁରା ସାଉଣ୍ଡ ହଉଛି ନା। ଏ ସୁସ୍ଥ ଏଠି ଗାଧେଇଥାନ୍ତେ, ବଢ଼ିଆ ହେଇଛି ଜାଗାଟା।
ପ୍ରେସରଟା ସେଇଠୁ ବେଶୀ ହବ ଛୁଆ।
ଭାଇ, ଏଠି ଗାଧଉଛନ୍ତି ନା? ହେଇବା, ଆମେ କ'ଣ ଗୋଟେ ଆସି ଗାଧେଇବା, କ'ଣ କହୁଛ? ବଢ଼ିଆ।
ନାଟକ ମେନ୍ ନାଟକ ଏଇ।
ହଁ, ଭଲ ଦେଖାଯାଉଛି। ଏଠି ଗୋଟେ ରିଲ୍ସ।
ଏ ପାଣିଟା ବାବାଙ୍କ ଉପରୁ ପଡ଼ିକି ଆସୁଛି।
ହଁ, ଯଦି ଆସ। ମୋର ହାଲତ ଖରାପ। କେତେ ସୁନ୍ଦର ଲାଗୁଛି। ଏତିକି ବାଟ ତମେ ଏମିତି ହାଉଳି ଖାଉଥିଲ? ମୋତେ ତ ଲାଗୁଛି ଆମ ମହାବିନାୟକ ଆଠୁ ଅଧିକା। ଏତିକି ବାଟକୁ ହାଉଳି ଖାଉଥିଲ, ମୋତେ ଲାଗିଲା ଆହୁରି ବାଟ ଥିବ। ଏତିକି ତ ବହୁତ କମ୍। ଆସ। ହଁ, ଏଇଟା ଆଣିବାର ନଥିଲା। ଫୋନ୍ଟା ନହେଲେ ବ୍ୟାଗ୍ ନ ଆଣିକି ଭୁଲ ହେଇଗଲା।
ପକ୍ଷ ପକ୍ଷ।
ମୁଁ ଟିକେ
ନା, ମୋ ପୁଅର ଟିକେ।
ମୋତେ ଝାଳରେ କିଛି ରହିବନି।
ସର୍ଟ ନା।
ଅନେଇଲ ଟିକେ। ଏ, ରୁହ, ରୁହ, ଭାଇଙ୍କର ଭିଡ଼ିଓ ନେବା। ଧରନ୍ତି, ଧରନ୍ତି ଟିକେ, ଧର ଟିକେ। ତମେ ପୁଅକୁ ଧରୁଛ, ସେପଟକୁ ଯାଅ, ସେପଟକୁ ଯାଅ। ଗାଡ଼ି ଦେଖିକି ଯାଅ। ଭାଇ ଆଗରେ ରହିଯାଇଛନ୍ତି। ଭିଡ଼ିଓ କରିବ, ତମେ ଆଗେ ପିନ୍ଧିବ।
ତମେ ଏଇଠି ଖାଲି ଜୁହାର ହେଇଯିବ।
ଆରେ, ଧରିଛ ଯେ ଫୋନ୍ ମେଞ୍ଚେ ଧରୁଛି।
ସେ ପାରିବନି, ସେ ପାରିବନି, ମୁଟା ପାରିବନି। ତମେ କିଛି କରିବ ଯାଇକି।
ଛୁଆ, ଏଇ ପାଦ
ଏଇ ଏଇ, ତମେ ଏଇ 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 ଅନ୍ତା ବାହାରି ଆସନି, ମୁଁ ତାକୁ ନେଉଛି। ଧର ଧର, ସେ ତାକୁ ଧରିକି ଆଣି ସେ ନେଇଯିବ।
ସେଇ ଗୋଡ଼କୁ ପାଦ ଦିଅ।
ଧର ତମେ, ଏଇ ତମେ ମୋବାଇଲ ଧର, ଧର ଧର।
ସେଇ ଗୋଡ଼କୁ ପାଦ ଦିଅ।
ଧର ଧର।
ଓಂ ନମ ଶିବାୟ, ହର ହର ଶିବ ଶମ୍ଭୁ। ତାକୁ ତାକୁ ସେଇଠି ସେଇଠି ହାତ ମାର, ମାର, ଆଉ ଟିକେ ଆଗକୁ, ଆଉ ଟିକେ। ହଁ, ସେଇଠି ବାବା ଅଛନ୍ତି ସେଇଠି।
ଓಂ ନମ ଶିବାୟ, ହର ହର ମହାଦେବ, ଜୟ ଶିବ ଶମ୍ଭୁ। ଏ ବାବା ପଞ୍ଚଲିଙ୍ଗେଶ୍ୱର, ରକ୍ଷା କର ବାବା, ରକ୍ଷା କର।
ପାଗଳ ଏଇ ପାଗିଲେ।
ଏ ନନା କହିବେ ଯେ।
ଘରେ ହବ ନା
ପାଇଲ ନା?
ନା ଭାଇ।
ପାଇନ? ଏ ଯାଅ।
ପାରିବ ନାହିଁ କରି ତ ମାଟି ଚାଲ। ଏଇଠି ବାଁ ପାଦର।
ଏଇଠି ବାଁ ପାଦ ରଖ।
ବାଁ ପାଦର।
ଲୁଗା ଦେଖିଦିଅ।
ବାଁ ପାଦର, ଡାହାଣ ପାଦ ଏଇଠି ରଖ। ମୋ ବାଡ଼ି ମୁଣ୍ଡକୁ ଯା। ବାଡ଼ି ମୁଣ୍ଡକୁ ଡାହାଣ ପାଦ ଦେ। ମୋ ବାଡ଼ି ପାଖକୁ, ମୋ ବାଡ଼ି ପାଖକୁ।
ହଁ। ଓಂ ନମ ଶିବାୟ, ହର ହର ମହାଦେବ, ଜୟ ଶିବ ଶମ୍ଭୁ, ରକ୍ଷା କର ପ୍ରଭୁ, ରକ୍ଷା କର। ଆ ଛୁଆ କହୁଛି ଆ ଚାଲିଆ। ଏ ହଉ, ଉଦା ହେଲ ସାଲା। ଠାକୁର କହୁଛି କାହିଁକି ଉଦା ହେଲ ସାଲା। ନେ ଏ ମୋବାଇଲ ନେ।
ଏଇଟା ହେଉଛି ଫାଇନାଲ ଲୁକ୍ ସମସ୍ତଙ୍କର। ମୁଁ ଦେଇଦେବି ଭାଇ ଆପଣଙ୍କୁ। ମୁଁ ଯେତେବେଳେ ଯାଇଥିଲି ଭିଡ଼ିଓ ବନେଇଛ?
ଭିଡ଼ିଓ ବନେଇଛ ନା?
ହଁ, ଆରଥର ଆଇଲେ ଗେଲି ଯାଇନଥିଲା।
ଲାଗିଲା ମୁଁ ମୋ ପାଟିଟା ଲିଙ୍ଗ ଛୁଇଁ ପାରିବିନି ବୋଧେ। ସେ ଯୋଉ ନନା କିନ୍ତୁ ବଢ଼ିଆ ପ୍ରୋସେସ୍ ବତେଇଲେ। ହେଇଗଲା ଆମ କାମ କମ୍ପ୍ଲିଟ୍।
ପୁଅ ଛୁଆ ମାନେ ପୁରା ଭିଜିଉଛନ୍ତି ନା, ଆମେ ଯୋଉତିକି ଉଦା ହେଲେ ଟିକେ ପାଇଗଲେ ନା।
ହଁ।
ସେ ଗୋଟେ ବି ହଉ, ଗୋଟେ କିଛି ନଥିଲା କି?
ମାନେ ଫାଷ୍ଟ ମୁଁ ଯୋଉ ଗଲି, ମୋତେ ଲାଗିଲା କି ମୁଁ ଛୁଇଁ ପାରିବିନି, କାରଣ ପୁରା ମୋତେ ଲାଗିଲା ମୁଁ ଏମିତି ସମୁଦ୍ର ଭିତରେ ପଶିଯାଇଛି।
ଆମର ଆଜି ଥିଲା ଛୁଇଁବାର।
ସେ ଭଲ ଲାଗିଲା, ପୁରା ଶାନ୍ତି ଲାଗିଲା। କିନ୍ତୁ ଆମେ ପୁରା ଓଦା ହେଇଗଲୁ।
ଓଦା ହେଇ ପଛେ ଠାକୁରଙ୍କ ଦର୍ଶନ।
କିନ୍ତୁ ଆମେ ତିନି ଜଣ ଟିକେ କିଛି, ମୋ ଆଖି କଳା ହେଇଗଲା। ମୁଁ ଜାଣିନଥିଲି କେମିତି ଓଦା ମୋଦା ହେବାକୁ ପଡ଼ିବ। ମୁଁ କାଜଲ ଲଗେଇ ନଥାନ୍ତି। ଦିଦି, କେତେ ଖୁସି କୁହ।
ମୁଁ ଭାବିଲି କିଛି କିଛି ମାନେ ଆରଥର ଯୋଉ ମୁଁ ଆସିଥିଲି, ଯୋଉ ଭିଡ଼ ଥିଲା, ମୁଁ ଏଥର ବି ସେଇ ଭିଡ଼ ଥିବ, ଯାଇ ହବନି, କିଛି ଦରକାର ନାହିଁ। ଏତେ ଫାଙ୍କା ବୋଲି ମୁଁ ଜାଣିଥିଲି ନା।
ପାହାଡ଼ ଉପରେ ମାମୁଁ ଯିବ ନା ପଳେଇବା? ଦିଅ ପଇସା ଦିଅ। ଯାଅ, ତମେ ଟିକେ ନନାଙ୍କୁ ଜୁହାରିକି ମାସ।
ଲଗାନା, ଝାଳ ବହିଯିବ। ମୋ ଦେଖନା, ସିନ୍ଦୁରଟା ନାହିଁ। ଆଣିଛୁ ନା? ଅଛି, ଥାଉ ଥାଉ। ମୁଁ ଭାବିନି ଭିଡ଼ ହବ ନା, ମୁଁ ଭାବିନି ଭିଡ଼ ହବ। ଭାଇ ଖାଇତେ ପାରେ ନା? ବାବା ଲିଙ୍ଗେଶ୍ୱର ଆଉଛନ୍ତି, ତାଙ୍କୁ ଦେଖିକି ମୋତେ ଦୁଃଖ ଲାଗିଲାଣି, ଖାଇନା ସକାଳୁ।
ମାନେ ଦର୍ଶନ
ମତେ ତ ଗୋଟେ ଭୟ ଲାଗିଲା ନା, ତାପରେ ଏଥିରେ ଛୁଇଁନି।
ମଜା ଲାଗିଲା। କୁହ, ଶିବଲିଙ୍ଗ ଛୁଇଁଲ, କେମିତି ଲାଗିଲା? ସେ ମା, ମୋର ଗୋଟେ ନୂଆ ଅନୁଭୂତି, ମୋତେ ବି ବହୁତ ବଢ଼ିଆ ଲାଗିଲା।
କେବେ ମୁଁ ଛୁଇଁ ନଥିଲି, ମୁଁ ଏତେ ଆସି
ମୁଁ ତ ଟିକେ ଆସି ହିଁ ନଥିଲି। ମା, ମୋତେ ଯୋଉ ଡର।
ଭିଡ଼ ହୁଏ ପାଗଳା ବାବା।
ଯା, ଇଏ ହେଉଛି ସାଙ୍ଘାତିକ। ଏଇ ତମେ ପଳେଇ ଆସ।
ସେ କୋଉ ତାକି ଦବ।
ନା, ଦେଇପାରିବନି, ଚାଲ। ଆଟାକ୍ କରିବା ମୁଡ୍ରେ ପୁରା। ଚାଲ, ପଳେଇ ଚାଲ ଏଠୁ। ସେ ଦିଦି, ଆଉ ଟିକେ ଛୁଇଁବ ଶିବଲିଙ୍ଗ? ବୋଦା କେମିତି ସ୍ମେଲ୍ ହେଉଛି।
ହଁ।
ଭାଇ ତ ଏଇଟା ଖାଲି ଭିଡ଼ିଓ ବନେଇଲା। ମଜା ଆସିଗଲା ନା ପୁରା? ଆଜି ମଜା ଆସିଗଲା ସତରେ, ପୁରା ଶାନ୍ତି ଲାଗିଲା।
ମୁଁ ଆକ୍ଚୁଆଲି ଘର ମୋର ଏଇ ପାଖରେ।
ଆଉ ସୁଶାନ୍ତ କିନ୍ତୁ ଆଜି ବହୁତ ଲକି।
5 ଇୟର୍ସ ପରେ ଆସୁଛି ପଞ୍ଚଲିଙ୍ଗେଶ୍ୱର।
ତମେ ଆଜି ବହୁତ ଲକି। କେତେ କେତେ?
5 ବର୍ଷ ପରେ।
ନିଜ ଏରିଆ ହେଲେ ସେମିତି ହୁଏ।
ଆଗକୁ ଦେଖିକି ଚାଲ, ନହେଲେ ଖସି ପଡ଼ିବ।
ଆକ୍ଚୁଆଲି ମୁଁ ବି ଶିବଲିଙ୍ଗଟା ଛୁଇଁଲି, ମୁଁ ଭାବିଲି ଛୁଇଁ ପାରିବିନି। ଆଉ ତମେ ଟଙ୍କାଟେ ପାଇଲ। ସେ ସୁଶାନ୍ତ, ସୁଶାନ୍ତ।
ଦିଦି ଆଉ ଚାଲି ପାରୁନାହାନ୍ତି। କୁହ, କିଛି କୁହ, କେମିତି ଲାଗିଲା କିଛି?
କହିବିନି। ମୁଁ ଖାଲି କହୁଛି ତୁମକୁ ଏତିକି, ଦେଖିକି ଚାଲ, ନହେଲେ ପୁରା ଡେଞ୍ଜର ଜୋନ୍।
ଗଡ଼ି ଗଡ଼ି। ଏଇ ଏଠି ତ କମ୍ ପାହାଚ, ଏଠି ପାହାଚ ଗଣିଥିଲେ ହେଇଥାନ୍ତା। ଆମ ମହାବିନାୟକରେ ତ ବେଶୀ ପାହାଚ।
ମହାବିନାୟକର କେଇଠି ପାହାଚ?
ତମେ ବନଦୁର୍ଗା ଯାଇଛ? ବନଦୁର୍ଗା ଗଲେ ବହୁତ ପାହାଚ। ବନଦୁର୍ଗା ପାଖରେ ମୁଁ ବହୁତ ଥର ଯାଇଛି, ବହୁତ। ମା, ମୋ ମୁଣ୍ଡ କଣ ଅଛି କି ମଲ। ଭାଇ ତ କିଛି ମୋତେ ଲାଗୁଛି କିଣେଇ ହିଁ ଦେବେନି। ଏଇଟା ଗୋଟେ ଦେଖାଉଛି ଦି, ଏଇଟା କ'ଣ ହୁଏ? ଆରେ ବା ଦିଦି, ନଉନ। କେତେ ଟଙ୍କା ଇଏ? ଏ ସ୍ୱାମୀ ନ ଦିଅନ୍ତୁ, ଆମେ ଏତେ କାଙ୍ଗାଳ, ପଇସା ନାହିଁ ଆମ ପାଖରେ। ଭାଇନା, ହଁ, ଏଇଟା ବଢ଼ିଆ ଜିନିଷ, ଚାଲ। ଠାକୁରଙ୍କ ଫଟୋ। ହଁ, ମୁଁ ଖାଇବି, ମୁଁ ଖାଇବି। ଗୋଟେ ଗ୍ଲାସ୍ ନଉନ ଦିଦି।
ମୁଁ ଆକୁ ଆଉ ଖାଇବିନି, ସେଇ ଖାଉ।
ମୁଁ ଖାଇବି, ମସ୍ତ ଲାଗେ। ଭାଇ, ମୁଁ ଟିକେ ରାଗ କରିବେ।
ନା, ଗୋଟେ ଲଙ୍କା ପକେଇବନି, ଆଉ ଗୋଟେ ଲଙ୍କା ପକେଇବ।
Can I sit here, bro? ଏଇଟା ଭଲ ଜିନିଷ।
ବନଉଛନ୍ତି କି ଆପଣ ଆମ ପାଇଁ? ଆଉ ଗୋଟେ ମାନେ ଲଙ୍କା ପକେଇଥିଲେ।
ହଁ।
ମୁଁ ଖାଇବିନି ଲଙ୍କା, ଏଇ ଖାଇବ।
ମୋ ଆଖି ପୁରା କଳା ହେଇଗଲାଣି। କ'ଣ ହେଲା? ଆମେ ନେଲେ ଗାଡ଼ି ନେଲେ ବା। ମୋ ଅବସ୍ଥା ପୁରା ଖରାପ ହେଇଯାଇଛି, କିଛି ଆଉ ନାହିଁ। ଆସିକି ଘରେ ପହଞ୍ଚିଗଲୁ। ଏବେ ରନ୍ଧା ବଢ଼ା ଷ୍ଟାର୍ଟ ହେଇଯିବ। ଘରେ କେହି ନାହାନ୍ତି, ମୁଁ ଏକା, ଦିଦି ଆସୁଛନ୍ତି ପଛରେ। ମୋ ଆଖିରେ, ମୋ ଆଖି କାଜଲ ସୁଶାନ୍ତ ପୁରା ବିଲେଇ ହେଇଯାଇଛି, ଆଇଲାଇନର୍। ଏବେ ଟିକେ ରୋଷେଇବାସ ହେବ, କ'ଣ ହେବ ଟିକେ ଦେଖିବା। ଟମାଟୋ ଅଛି ନା? ଆଜି ଫାଷ୍ଟ ମନ୍ଥ ଆନିଭର୍ସରୀ ଖୁସିରେ ଘରେ ହେବ ଚିକେନ୍, ସୁଶାନ୍ତ ବନେଇବେ। ଏଇ ସୁଶାନ୍ତ, ଟମାଟୋ ନାହିଁ, ଭାଇଙ୍କୁ ଫୋନ୍ କର।
ଟମାଟୋ ନାହିଁ?
ନା, ଟମାଟୋକୁ ଆଣିବେ। ଚାଲ, ଏବେ ଶାଢ଼ୀ ଫାଢ଼ୀ ଟିକେ ଚେଞ୍ଜ କରିବା, ଟିକେ ସାର୍। Thank you, ଆଜି ମୋତେ ଏତେ ବୁଲେଇ ନେଲ, ବହୁତ ବଢ଼ିଆ ଲାଗିଲା ଜାଗାଟା।
ୱାଇଫ୍ଟାକୁ ସେଇଠି ଫିଙ୍ଗି ଦେଇଛୁ।
ଆକ୍ଚୁଆଲି ମୋତେ ବହୁତ ବଢ଼ିଆ ଲାଗିଲା ଜାଗାଟା। ମାନେ ମୁଁ ଭାବିନଥିଲି କି ଗୋଟେ ଏତେ ଶାନ୍ତି ଲାଗିବ। ମାନେ ସେଠି ଶିବଲିଙ୍ଗକୁ ପାଣି ଭିତରେ ଯେଉଁ ଛୁଇଁବା, ସେ ଜାଗା କିନ୍ତୁ ବହୁତ ଡେଞ୍ଜର, ମାନେ ଟିକେ ଡର, ନର୍ଭସ୍ ବହୁତ ଲାଗିବ। କିନ୍ତୁ ଯଦି ସେଠିକି ଯିବେ, ଛୁଇଁବେ, ବହୁତ ହି ଶାନ୍ତି ଲାଗିବ। ମୋତେ ବହୁତ ବଢ଼ିଆ ଲାଗିଲା, ବହୁତ ବଢ଼ିଆ ଜାଗା। ମୁଁ ଆଗକୁ ଆଉ ବି ଯିବି ଆଉ ଥରେ। ଆଉ ଆଜି ଏମିତି ଆମର ବ୍ଲଗ୍ଟା ଥିଲା, ମୁଁ ଆପଣମାନଙ୍କୁ ଦେଖେଇଲି କେମିତି କ'ଣ ଆମେ ଯାଇଥିଲୁ। ଆଉ ବାଲେଶ୍ୱର ପଞ୍ଚେଲିଙ୍ଗେଶ୍ୱର ବୋଧେ ଏଇଠି ମୋର ଫାର୍ଷ୍ଟ ଟାଇମ୍ ମୋ ମ୍ୟାରେଜ୍ ପରେ, ମୁଁ ଆଗରୁ ବି ଯାଇନଥିଲି। ବହୁତ ହି ବଢ଼ିଆ ଲାଗିଲା ଜାଗାଟା। ତ ଆପଣମାନଙ୍କୁ ଆଜି ମୋର ଏ ବ୍ଲଗ୍ଟି ସେୟାର କଲି। ଆଉ ବହୁତ ହି ମଜା ହେଲା, ବହୁତ ହି ମସ୍ତି ହେଲା। ଦିଦି, ଭାଇ, ମୁଁ, ସୁଶାନ୍ତ ସମସ୍ତେ ଯାଇଥିଲୁ। ଆଉ ଭାଇଙ୍କୁ ଆକ୍ଚୁଆଲି ଭାଇଙ୍କ ପାଇଁ ଆମେ ଟିକେ ବୁଲିବା କମ୍ ହେଇଗଲା, ଭାଇଙ୍କୁ ବହୁତ ଭୋକ ଲାଗିଲା, ସେଥିପାଇଁ ଆମେ ବେଶୀ ଟାଇମ୍ ବୁଲି ପାରିଲୁନି। ବଟ୍ ଯେତିକି ବି ହଉ ବହୁତ ବଢ଼ିଆ ହେଲା, କାରଣ ରୋଷେଇ ବି ଥିଲା। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟରେ ଜଣାଇବେ। ପୁଣି ଦେଖା ହେବ ଆଉ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ। Till then, take care, bye bye, see you, bye bye.